Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, OPS କଥା କୁହନ୍ତୁ ବା NPS କଥା କୁହନ୍ତୁ, ଯଦି କହିବା ସାରା ଦେଶରେ ବର୍ତ୍ତମାନ NPS ଆଉ OPS ବାବଦରେ ବହୁତ ସାରା ଚର୍ଚ୍ଚା ହେଉଛି। ଯେହେତୁ ବିଜେପି ସରକାର ଗଭର୍ଣ୍ଣମେଣ୍ଟ ଯେଉଁ ଯଦି ଦେଖିବା ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ସରକାର ଗଠନ କରିଛି ବିଜେପି ଗଭର୍ଣ୍ଣମେଣ୍ଟ, ତେଣୁକରି ଯେଉଁ NPS, ଯେଉଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଯେଉଁ ସୃଷ୍ଟି ହେଇଛି ବା NPS ଯେଉଁ ହାରରେ ଯେଉଁ ଦରମା ଦିଆହେଉଛି, ସେଇ ଦରମା ଉପରେ ଯାହାକି ବହୁତ ବଡ଼ ପରିବର୍ତ୍ତନ ହେଇଛି, ଯେଉଁଥିରେ କି ମୁଁ ଆଜି ଆପଣଙ୍କୁ ଦେଖେଇବି। ଏଠି ଆପଣଙ୍କର ଦେଖିପାରୁଥିବେ ଥମ୍ବନେଲ୍ରେ "Panel propose up to 50% assured pension"। ତା ବାବଦରେ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ପୁରା ସମ୍ପୂର୍ଣ୍ଣ ଲାଷ୍ଟ ଯାଏଁ ଦେଖିବେ। ଉଭୟ ଯେକୌଣସି ସମସ୍ତ କର୍ମଚାରୀ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁମାନେ କାମ କରୁଥାନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଥାନ୍ତୁ, ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଥିରେ କି panel propose up to 50% assured pension, ତା ବାବଦରେ ଆଲୋଚନା କରିବା। ତା ସହିତ ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ଆସିବ କି ଆସିବ ନାହିଁ, OPS ବାବଦରେ ବି ଆଲୋଚନା କରିବା। କିନ୍ତୁ ପ୍ରଥମେ ଯେହେତୁ NPSରେ ପରିବର୍ତ୍ତନ କରିଛନ୍ତି ସରକାର, ତେଣୁକରି NPS ବାବଦରେ ପ୍ରଥମେ ଆଲୋଚନା କରିବା। ଏଠି ଆପଣଙ୍କର ଦେଖୁଥିବେ କି ଯେଉଁ କମିଟି ଗଠନ ହୋଇଥିଲା, ଯାହାକି ପ୍ୟାନେଲ୍ ରେକମେଣ୍ଡେସନ୍ କରାହେଇଥିଲା, panel propose up to 50% assured pension, ଯାହାକି 50% ଆସ୍ୟୁର୍ଡ ପେନ୍ସନ୍ ଦେବାକୁ ପ୍ୟାନେଲ୍ ପ୍ରପୋଜ୍ କରିଛି ବା ରେକମେଣ୍ଡେଡ଼ କରିଛି। ଯଦି ଦେଖିବା, toes Andhra Pradesh model in bid to raise NPS benefit for central government staff। ଆପଣଙ୍କର ଯେମିତି ଆନ୍ଧ୍ରପ୍ରଦେଶର ମଡ଼େଲ ଯେଉଁ ରହିଛି, ଯେଉଁ NPS ଏଠି ଆପଣଙ୍କର ମିଳୁଛି, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର ଯେଉଁ ମଡ଼େଲ ଅଛି, ସେଇ ମଡ଼େଲକୁ ବିଡ୍ କରି ବା ସେଇ ମଡ଼େଲକୁ ଫଲୋ କରିକି ଇଏ ଯେଉଁ ପ୍ୟାନେଲ ଆପଣଙ୍କ ରେକମେଣ୍ଡ କରାହେଇଛି କି 50% ପେନ୍ସନ୍ ଦିଆଯିବ, ଯେଉଁଟାକି NPS ଆପଣଙ୍କର ନ୍ୟୁ ପେନ୍ସନ୍ ସ୍କିମ୍ ଯେଉଁ ରହିଛି। ଯଦି ଏଠି ଦେଖିବେ, ଆପଣଙ୍କୁ ମୁଁ ଏଠି କହି ରଖୁଛି କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଲାଷ୍ଟ ଯାଏଁ ଦେଖିବେ। ଏଠି ଆପଣଙ୍କର ଯେଉଁ ଲେଖାଯାଉଛି, the New National Democratic Alliance, NDA, ଯାହାକି ଆପଣ ଜାଣିଥିବେ କି ବିଜେପି ସରକାର ଏବେ ଆପଣଙ୍କର ସରକାର ଗଠନ କରିଛି, ଗଭର୍ଣ୍ଣମେଣ୍ଟ ମେ ଗ୍ୟାରେଣ୍ଟି, ପୁରାପୁରି ଗ୍ୟାରେଣ୍ଟି ଦେଉଛି କି 50% of the last basic pay, ଯେଉଁ ଲାଷ୍ଟ ବେସିକ୍ ପେ ଆପଣଙ୍କର ସାଲାରୀ ଆସୁଛି, ସେଥିରେ 50% ଆପଣଙ୍କର ପେନ୍ସନ୍ ଦେବାକୁ ଯାଉଛି as pension of central government staff ଆପଣଙ୍କର under the National Pension Scheme, National Pension System। ଯେଉଁ NPS ଅଛି, ସେଇ NPSର ଲାଷ୍ଟ ବେସିକ୍ ପେରେ 50% ପେନ୍ସନ୍ ଦେବା ନେଇକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେକମେଣ୍ଡେଡ଼ କରିଛି as against the current market based ଆପଣଙ୍କର ରିଟର୍ନ। ଆପଣଙ୍କର ଯଦି ଦେଖିବେ, କରେଣ୍ଟ ମାର୍କେଟର ଭ୍ୟାଲୁ ଯାହା ବି ଆପଣଙ୍କର ଯଦି ଦେଖିବେ, ମାର୍କେଟରେ ଆସ୍ତେ ଆସ୍ତେ ଦିନକୁ ଦିନ ଭ୍ୟାଲୁର ବୃଦ୍ଧି ଘଟୁଛି। ତେଣୁକରି ସେ ଯେଉଁ କରେଣ୍ଟ ମାର୍କେଟ ଏଗନେଷ୍ଟରେ ଯାହା ଅଛି, ସେଇଆକୁ ଫଲୋ କରିକି ଆପଣଙ୍କର 50% ଆପଣଙ୍କର ପେନ୍ସନ୍ ଦିଆଯିବ। ଦ ନରେନ୍ଦ୍ର ମୋଦି 2.0, ଆପଣ ଜାଣିଥିବେ କି ଯେତେବେଳେ 2023 ମାର୍ଚ୍ଚରେ ଯେତେବେଳେ ବଜେଟ୍ ବସିଥିଲା, ବଜେଟ୍ରେ ଆପଣଙ୍କର ବିରୋଧୀ ଦଳର ଯେଉଁ ନେତା ଥିଲେ ସେମାନେ, ଯେଉଁ ନିର୍ମଳା ସୀତାରମଣ ଯେତେବେଳେ ଅର୍ଥମନ୍ତ୍ରୀ ଥିଲା, ସେତିକିବେଳେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ କି ଆମର NPS ଦରକାର ନାହିଁ, କେବଳ ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ଦରକାର, ଯାହାକି ଓଲ୍ଡ ପେନ୍ସନ୍ ସ୍କିମ୍ OPS ଆପଣଙ୍କର ଦରକାର। କିନ୍ତୁ ନିର୍ମଳା ସୀତାରମଣ ଆଉ ସେଠି ଆପଣଙ୍କର ଜବାବ ଦେଇଥିଲେ କି ଆମେ ଗୋଟେ କମିଟି ଗଠନ କରିବୁ, ଯେଉଁ କମିଟିରେ କି ଟୋଟାଲି ରିଭ୍ୟୁ କରାଯିବ, ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଲେ ଭଲ ହେବ କି ଆପଣଙ୍କର ଯେଉଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଯେଉଁ ଅଛି ସେଇଟା ଲାଗୁ କଲେ ଭଲ ହେବ, ତାପରେ ଯାଇକି ଆମେ ଲାଗୁ କରିବୁ। ଯାହାକି ଏଠି ଆପଣ ଦେଖିପାରୁଥିବେ, ସେଇଟା ଏଠି ଲେଖା ମେନସନ୍ କରାହେଇଛି କି ଦ ନରେନ୍ଦ୍ର ମୋଦି 2.0, ଯେତେବେଳେ ଦ୍ୱିତୀୟ ବର୍ଷ ସେମାନେ ସରକାର ଗଠନ କରିଥିଲେ, government had set up a panel headed by Finance Secretary TV Somanathan। ଯେଉଁ TV Somanathan ଯେଉଁ ଅଛନ୍ତି, ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି, ତା ସିଏ ଥିଲେ ହେଡ଼୍ ଥିଲେ। ମାର୍ଚ୍ଚ 2023ରେ ସଜେଷ୍ଟ କରିଥିଲେ way to increase pension benefit under NPS for government staff without reverting of the physically ଆପଣଙ୍କର fiscally distortion contribution old pension scheme। ଦେଖନ୍ତୁ, ଯେଉଁ ଯେତେବେଳେ ସୋମନାଥ ଥିଲେ, ହେଡ଼୍ ନେଇଥିଲେ ବା ସେ ତାର ହେଡ଼୍ ଥିଲେ ସୋମନାଥନ, ସେଇ ଯେଉଁ ମାର୍ଚ୍ଚ 2023ରେ ସିଏ ଗୋଟେ ପ୍ରସ୍ତାବ ଦେଇଥିଲେ କି ଇନକ୍ରିଜ୍ ପେନ୍ସନ୍ ଯେଉଁ ଦିଆଯାଉଛି, ପେନ୍ସନ୍ ଇନକ୍ରିଜ୍ ହେବ ବେନିଫିଟ୍, ଯାହାକି NPSରେ ଯେଉଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଯାହାକି ଏଇଟା ଇନକ୍ରିଜ୍ କରାଯିବ, କିନ୍ତୁ ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍, ଦେଖନ୍ତୁ ଏଠି ଆପଣ ଲେଖା ହେଇଛି, without reverting to the called destruction contribution old pension scheme।
କିନ୍ତୁ OPS ଯେଉଁ କୁହାହେଉଥିଲା, OPS ଲାଗୁ କରିବା ନେଇକି, OPS ଲାଗୁ ହେବନି, କିନ୍ତୁ NPSରେ ଆମେ ଇନକ୍ରିଜ୍ କରିବୁ ବୋଲି କୁହାହେଇଥିଲା, ଯେଉଁଥିରେ କି ସେଇଟା ଆଜି ଆପଣଙ୍କର ଏଇଠି ଆପଣ ଦେଖିପାରୁଥିବେ କି 50% ଆସ୍ୟୁର ପେନ୍ସନ୍ ଆପଣଙ୍କର ଲାଗୁ କରିବା ନେଇକି ଯାଉଛନ୍ତି ମୋଦି government। Source said the committee in its report submitted to the government in May has large toward the Andhra Pradesh NPS model enacted in 2023। Andhra Pradesh ଯେଉଁ NPSରେ NPS ମଡେଲକୁ ପୁରା ଟୋଟାଲି ଫଲୋ କରିକି ସେଇଟା ଏନାକ୍ଟେଡ୍ କରାହେଇଛି। ସେ ଯେଉଁ 2023ରେ ସୋମନାଥନ ଦ୍ୱାରା ଯେଉଁ ଚେୟାରମ୍ୟାନ୍, ଯେଉଁ ହେଡ଼୍ ଥିଲେ, ତାକୁ ଆନ୍ଧ୍ରପ୍ରଦେଶର ଯେଉଁ ମଡ଼େଲ ଅଛି, ସେଇ ମଡ଼େଲକୁ ଫଲୋ କରିକି ଏଠି ଆପଣଙ୍କର ସେଣ୍ଟରରେ ଦିଆଯିବ। According the center will give 40ରୁ 50% of last pay of guarantee pension, subject to adjustment linked to the number of years in service and withdrawal from corpus if any, source said. ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କୁ 40ରୁ 50% ଲାଷ୍ଟ ବେସିକ୍ ପେର ଗ୍ୟାରେଣ୍ଟି 50% ଆପଣଙ୍କର ଦିଆଯିବ from corpus if any, source said, ଯେକୌଣସି ସୋର୍ସ ହଉ। Any shortfall in pension corpus for the guarantee pension amount would be funded from the budget by the center for its staff, source added. ଆପଣଙ୍କର ବଜେଟ୍ର ଯଦି ଦେଖିବା, ଯେଉଁ ଷ୍ଟାଫ୍ ଅଛନ୍ତି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ସେମାନଙ୍କୁ ବି ଏଇ ସୋର୍ସରୁ ଆପଣଙ୍କର ଆଡ଼୍ କରାଯିବ। If implemented, this would be the first key outreach by Modi in his third term. ଆପଣଙ୍କର ଥାର୍ଡ଼ ଟର୍ମ ହିଁ ସେମାନେ ଷ୍ଟାର୍ଟ କଲେଣି as Prime Minister to the small but influential group of 8.7 million people, ଯେଉଁ 8.7 million people employee ଯେଉଁମାନେ ଅଛନ୍ତି ଭାରତରେ, by the center and state since 2004। ଆପଣଙ୍କର 2004ରୁ, ଆପଣ ଜାଣିଥିବେ, 2004 ପୂର୍ବରୁ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହୋଇଥିଲା, କିନ୍ତୁ 2004 ପରେ ଆପଣଙ୍କର ନ୍ୟୁ ଯେଉଁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଯେଉଁଟା, ସେଇଟା ଆପଣଙ୍କର NPS ଲାଗୁ ହୋଇଛି। 2004 ପରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ NPS ଦ୍ୱାରା ଉପକୃତ ହେଉଛନ୍ତି। Usually state follow the pension model adopted by the center. ଯେଉଁ ସେଣ୍ଟର ଯେଉଁ ପେନ୍ସନ୍ ମଡ଼େଲ ମାନେ ଆଡପ୍ଟେଡ଼ କଲା ବା ଲାଗୁ କଲା, ସେଇଥିରେ ସମସ୍ତେ ଉପକୃତ ହେଉଛନ୍ତି। ତ fiscal cost to the guarantee pension estimated by the panel. ଆପଣଙ୍କର ଯଦି ଦେଖିବା ତ ଫିସ୍କାଲ କଷ୍ଟ, ଆପଣଙ୍କର ଯେଉଁ ମାର୍କେଟକୁ ନେଇକି, ଯେଉଁ କଷ୍ଟକୁ ନେଇକି ଯେଉଁ ପେନ୍ସନ୍ ଦିଆଯିବ, ଗ୍ୟାରେଣ୍ଟି ଯେଉଁ ଦେଉଛନ୍ତି ମୋଦି ସରକାର ବା NDA ସରକାର, ପେନ୍ସନ୍ ଏଷ୍ଟିମେଟେଡ଼ କଳନା କରାଯିବ ବାଇ ଦ ପ୍ୟାନେଲ୍, ଯେଉଁ ପ୍ୟାନେଲ୍ ଆପଣଙ୍କର ରେକମେଣ୍ଡେଡ଼ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, could not be immediately ascertained. ଯଦି ଦେଖିବ, ତାପରେ ଏଠି ଆପଣ ଦେଖିପାରୁଥିବେ କି panel propose up to 50% assured pension. ଆପଣଙ୍କର ପ୍ୟାନେଲ୍ ପ୍ରପୋଜ କରିଛି କି 50% ପେନ୍ସନ୍ ଆପଣଙ୍କର ଦିଆଯିବ NPSରେ। ଏଠି ଦେଖୁଥିବେ, but officially source had earlier told AFP that if the entire corpus of a subscriber accumulated over the full service period is invest in annuities or similar product, the return could be enough to provide pension 50% of last draw salary. ଆପଣଙ୍କର ଯେଉଁ ଲାଷ୍ଟ ବେସିକ୍ ପେ ଅଛି, ସେଇ ଲାଷ୍ଟ ବେସିକ୍ ପେରେ ଆପଣଙ୍କର 50% ଗ୍ୟାରେଣ୍ଟି ପେନ୍ସନ୍ ପାଇବେ। The government move of guarantee pension follow many opposition ruled state ruling voters returning of the fiscally unsound OPS. Some of these states such as Rajasthan, Chhattisgarh, which are now ruled by the BJP, are likely to come back to the NPS. ଦେଖନ୍ତୁ, ରାଜସ୍ଥାନ ଯେଉଁ ଅଛି, ଛତିଶଗଡ଼ ଯେଉଁ ଅଛି, ସେଠି ଯେଉଁ OPS ଲାଗୁ କରାହେଇଥିଲା, ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ଲାଗୁ କରାହେଇଥିଲା, ସେଇଟା ପୁଣି NPSକୁ ଆପଣଙ୍କର ପଳେଇ ଆସିବ। ଏଠି ଆପଣଙ୍କର ପିଓରଲି ମେନସନ୍ କରାହେଇଛି, under the non contributory OPS for pre 2004 staff, ଯେଉଁମାନେ 2004ରୁ 4 ପୂର୍ବରୁ ଯେଉଁମାନେ OPS ପାଉଛନ୍ତି, government complete employee is entitled 50% her last salary. ଆପଣଙ୍କର ସେମାନଙ୍କୁ ବି 50% ଦିଆଯିବ ଯେଉଁମାନେ OPS ପାଉଛନ୍ତି। ଏଠି ଆପଣ ଲେଖା ହେଇଛି, the government move on guarantee pension follow many open ruled state ruling voters by returning to the fiscally unsound OPS. ଯଦି ଦେଖିବା, OPS ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ବି ଆପଣଙ୍କର 50% ପ୍ୟାନେଲ୍ ଦିଆଯିବ। ଯେଉଁମାନେ NPS ପାଉଛନ୍ତି, NPSରେ ଆପଣଙ୍କର ଇନକ୍ରିଜ୍ କରାଯାଇଛି, ଏଠି ବି ଆପଣଙ୍କର 50% ପ୍ୟାନେଲ୍ ଦିଆଯିବ। ବାକି ରହିଲା କେବେ ଲାଗୁ ହେବ, ଯେବେ ବି ଲାଗୁ ହେବ ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.